ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବ୍ ଏବଂ ସଠିକ୍ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଡ଼ ଖବର ଶୁଣାଉଛି ଯେ ଆଜି ବୁଧବାର ଠିକ୍ 9ଟା ସମୟରେ ଆଜି କୁମ୍ଭୀର ବାହାରିଥିଲା ଗୋବିନ୍ଦପୁରରେ। ଗୋବିନ୍ଦପୁର ଥାନା ସାମ୍ନାରେ ଯେଉଁ ଅଛି ଗଣ୍ଡ ଅଛି, ସେ ଗଣ୍ଡରେ ଆଜି କୁମ୍ଭୀର ବାହାରିଥିଲା। ଘଡ଼ିଆଳ କୁମ୍ଭୀର କହୁଛନ୍ତି, ମିନିମମ୍ 8 9ରୁ 12 ଫୁଟ ଭିତରେ ମଧ୍ୟରେ ହେବ ଯେ ପହଁରୁଛି ଭିତରେ, ନଈ ଭିତରେ ମଝିରେ ପହଁରୁଥିଲା ଏବଂ ତାକୁ କଭର କରାଯାଇଛି ସେ ଭିଜୁଆଲଟି। ଆପଣ କହି ରଖୁଛି, ବର୍ତ୍ତମାନ ଦେବୀ କନ୍ଦଳ ନଦୀ ଯେଉଁ ଧାର ରହିଛି, ସେ ଦୁଇ ଧାର ମଧ୍ୟରେ କେଉଁ ଦିଗକୁ ଯାଇପାରେ କୁମ୍ଭୀର ଆପଣ ଦେଖୁଥିବେ। ନଈର ବର୍ତ୍ତମାନ ଧୀରେ ଧୀରେ ପାଣି ବଢ଼ିବାରେ ବ୍ୟସ୍ତ ରହୁଛି ଏବଂ ଦଳ ମଧ୍ୟ ଆସୁଛି। ସମସ୍ତଙ୍କୁ ମୁଁ ଜଣାଉଛି ମୋ ନିରଞ୍ଜନ ୟୁଟ୍ୟୁବ୍ ମାଧ୍ୟମରେ ଯେ ନଈ ଭିତରକୁ ଯାଆନ୍ତୁନି। ବର୍ତ୍ତମାନ କୁମ୍ଭୀର ବାହାରିଛି, 10ରୁ 12 ଫୁଟ ମଧ୍ୟରେ ସେ ତା'ର ଲମ୍ବା ରହୁଛି ଏବଂ ବହୁତ ଲୋକ, 200ରୁ 300 ଲୋକ ଦେଖିଛନ୍ତି ଗୋବିନ୍ଦପୁରରେ। ଥାନା ସାମ୍ନାରେ ଏ ଘଟଣାଟି ଘଟିଥିଲା। ଆଜି 9ଟା ଭିତରେ ମଧ୍ୟରେ ଏଇଟା ସକାଳେ ହେଇଥିଲା ଏବଂ ଆପଣଙ୍କୁ ଅନୁରୋଧ କରୁଛି ଏବଂ ପ୍ରଶାସନ ମଧ୍ୟ ତାଗିଦ କରିଛନ୍ତି ଯେ ନଈ ଭିତରକୁ ନ ଯିବା ପାଇଁ। ଯଦି କୌଣସି ଲୋକ ଜାଣିନଥିବେ, ଅଜାଣତରେ ଥିବେ, ତାହେଲେ ନଈ ଭିତରକୁ ଯାଆନ୍ତୁନି। ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି ଯେ କୁମ୍ଭୀର ପୁଣି ଆସିଛି କିଛି ଦିନ, ଦୀର୍ଘ ଦିନ ପରେ ପୁଣି କୁମ୍ଭୀର ମୁଣ୍ଡ ଟେକିଲାଣି ଧୀରେ ଧୀରେ, ଯେ ସେଠି କହିହେଉନି କେତେଟା କୁମ୍ଭୀର ଥିବ, 8ଟି ଥାଇପାରେ, 9ଟି ଥାଇପାରେ, ଗୋଟେ ବି ଥାଇପାରେ। କିନ୍ତୁ ଗୋଟେ କୁମ୍ଭୀର କେବେ ନଈରେ ରୁହନ୍ତିନି, ଯେମିତି ହେଲେ ସେ କୂଳକୁ ଆସିବେ। ତେଣୁକରି ଜଣାପଡ଼ୁଛି ଯେ କୁମ୍ଭୀର ଅଧିକା ଅଛନ୍ତି। ପ୍ରାୟ ଗୋଟାଏରୁ ତିନୋଟି ଚାରୋଟି କୁମ୍ଭୀର ଦେଖାଯାଇଥିଲା। ତଣ୍ଡିକଣା ପାଖରେ ମଧ୍ୟ ଦେଖାଯାଇଥିଲା। ବର୍ତ୍ତମାନ ମୁଁ ସିଧାସଳଖ ଅଛି କୂଳ ବ୍ରାହ୍ମଣୀ ସାହିଲ ବ୍ରିଜ୍ ପାଖରେ, ନୂଆ ବ୍ରିଜ୍ ପାଖରେ ଅଛି। ଦେଖୁଥିବେ, ନୂଆ ବ୍ରିଜ୍ ପାଖରେ ଅଛି। ଏଇ ଜାଗାରେ ମୁଁ ଅଛି। ତାପରେ ମୁଁ ଦେଖୁଛି ବହୁତ ଲୋକ ବାହାର ଯାଉଛନ୍ତି, ନଈକି ଶୌଚ ପାଇଁ ଯାଉଛନ୍ତି ଏବଂ ଗାଧୋଇବା ପାଇଁ ଯାଉଛନ୍ତି। ତାଙ୍କୁ ମନା କରାଯାଇଛି ଯିବା ପାଇଁ। ଯଦି ବି ଜାଣିନଥିବେ, ମୋ ନିରଞ୍ଜନ ୟୁଟ୍ୟୁବ୍ ଫେସବୁକ୍ରେ ଛାଡ଼ିବି ଓ ମୋର ୟୁଟ୍ୟୁବ୍ରେ ଛାଡ଼ିବି, ଦେଖି ଆପଣ ଯିବେନି ଯେ କୁମ୍ଭୀର ବାହାରିଛି 9 ଫୁଟରୁ 10 ଫୁଟ ଘଡ଼ିଆଳ କୁମ୍ଭୀର ଶୁଣାଯାଉଛି। ଆଜି 9ଟା ସମୟରେ ବାହାରିଥିଲା ଗୋବିନ୍ଦପୁରରେ। ଆପଣ କହି ରଖୁଛି, ଦେଖନ୍ତୁ ନଈର ଧୀରେ ଧୀରେ ସୁଅ ବଢ଼ୁଛି ଏବଂ ଲୋକମାନେ, ମୁଁ ଦେଖୁଛି ଏଠୁ ଦେଖାଯାଉଛି ଯେ ଲୋକମାନେ ଅଛନ୍ତି ଯେ ନଈ ଭିତରକୁ ଯାଉଛନ୍ତି ଛୁଆମାନେ, ତାଙ୍କୁ ମନା ହେଇଥିଲା, ଛୁଆମାନେ ଯାଉଛନ୍ତି। ଦେଖୁଥିବେ ସେ ଜାଗାରେ ସେ ଅଛନ୍ତି ଛୁଆମାନେ, ତାଙ୍କୁ ତାଗିଦ କରାଯାଇଥିଲା ଯେ ତହସିଲଦାର ମଧ୍ୟ କହିଥିଲେ, ଘୋଷଣା କରିଥିଲେ ଯେ ନଈକି ନ ଯିବା ପାଇଁ। ବର୍ତ୍ତମାନ ଲୋକ ଯାଉଛନ୍ତି, ଯଦି କିଛି ଅସୁବିଧା ହେଇଯାଏ ତ ବଡ଼ ବିପଦ ହେବ ଯେ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ନଈକି, ତାଙ୍କୁ ବନ୍ଦ କରିବା ପାଇଁ ମନା କରୁଛି। ଏଇ ଘଟଣାଟା ଯେ ସକାଳେ ଘଟିଛି, କାହିଁକିନା ଛୋଟ ଛୋଟ ଛୁଆ ଯାଉଛନ୍ତି, ତା ସାଙ୍ଗରେ କିଛି ବୁଢ଼ାବୁଢ଼ୀ ମଧ୍ୟ ଯାଉଛନ୍ତି ନଈ ଭିତରକୁ। ଯଦି କିଛି ଘଟଣା ଘଟିଯାଏ, କାହିଁକିନା କୁମ୍ଭୀର ବାହାରିଛି, ମଝିରେ ଥରେ ଏମିତି ହେଇଥିଲା, ଏବେ ପୁଣି କୁମ୍ଭୀର ବାହାରିଲାଣି। ଆଜି ଗୋବିନ୍ଦପୁର ସକାଳ 9ଟା ବେଳେ ବାହାରିଥିଲା ଗୋଟେ ଲମ୍ବା କୁମ୍ଭୀର, 9 ଫୁଟରୁ 12 ଫୁଟ ମଧ୍ୟରେ। ବହୁତ ଲୋକ ଦେଖିଛନ୍ତି, ପ୍ରାୟ 200ରୁ 300 ଲୋକ ଦେଖିଛନ୍ତି ସେ କୁମ୍ଭୀରଟାକୁ। ଏବଂ ଆପଣ ଭିଜୁଆଲଟା ମଧ୍ୟ ମୁଁ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଭିଜୁଆଲ ଯେ କୁମ୍ଭୀର ପହଁରୁଛି, ଏଇଟା ମିଛ ନୁହେଁ, ପୁରା ସତ୍ୟ। ଆପଣ ଦେଖୁଥିବେ ଭିଜୁଆଲରୁ ବାଁ ପଟେ ଚାଲିଛି, ଲେଫ୍ଟ ସାଇଡ଼୍ ଚାଲିଛି ସ୍କ୍ରିନ୍ରେ ଆପଣ ଦେଖୁଥିବେ। ଏତିକି କହି ମୁଁ ରହୁଛି, ନମସ୍କାର।